ଯେମିତି ହଉ ହଣା କଟା ବାଡ଼ିଆ ପିଟା ଦାୟିତ୍ୱରେ ମୋତେ ଦିଅନ୍ତି।
ମୋର ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନାଙ୍ଘା କମେଡ଼ି। ଗୋଟେ ଆଶା ଭରସା, ଓଡ଼ିଆ ସିନେମାକୁ ଲୋକମାନେ ଆଶୀର୍ବାଦ କରିବା ଦେବା ଆରମ୍ଭ କଲେଣି ଏବଂ କିଛି ସିନେମା ଭଲ ଯାଇଛି, ଭଲ ରିପୋର୍ଟ ଆସିଛି। ତ ସେଇ ପରିପ୍ରେକ୍ଷୀରେ ଶମ୍ଭୁକୁ ଆମେ ସେମିତି ଚିରାଚରିତରୁ ହଟିକିରି ଗୋଟେ ନୂଆ କାହାଣୀ ନେଇକିରି ପ୍ରଯୋଜକ ନିର୍ଦ୍ଦେଶକ ଆସିଛନ୍ତି ଏବଂ ଏଇ ସିନେମା ପ୍ରତି ଆଶା ଅଛି, ଦିଲ୍ଲୀପ ପଣ୍ଡା ଅନ୍ୟ ସିନେମା ଯେମିତି ଭଲ ଦିଅନ୍ତି, ଏ ସିନେମା ସେମିତି ଭଲ କରିବେ। ମୋର ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନାଙ୍ଘା କମେଡ଼ି। ମୁଁ ଖୁସି ଏଇ ସବଜେକ୍ଟ ଶୁଣିକି, ମାନେ ମୋ କ୍ୟାରେକ୍ଟର ଶୁଣିକିରି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭଲ ପାଇବା ଆପଣ ଦେବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ, ଦିଅନ୍ତୁ ଏବଂ ତେଣୁ ସୁଟିଂ ଆରମ୍ଭ ହେବ। ମୁଁ ଆଶା କରିବି ଏ ସିନେମାକୁ ସେମିତି ଆଶୀର୍ବାଦ ଦେବେ।
ଦିଲ୍ଲୀପ ଭାଇ ମୋ ଭାଇ, ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ସବୁ ସିନେମାରେ ମୁଁ ଯେମିତି ହଉ ହଣା କଟା ବାଡ଼ିଆ ପିଟା ଦାୟିତ୍ୱରେ ମୋତେ ଦିଅନ୍ତି। ମୁଁ ଯେତେବେଳେ ମ୍ୟାନେଜର ଥିଲି ବହୁତ ପିକ୍ଚରରେ, ଇଏ କହିଲା ନାଇଁ ତୁ ଆକ୍ଟର ହ। ଦିଲ୍ଲୀପ ଭାଇ କହିଥିଲେ ଯେ ତୁ ଆକ୍ଟର କରିପାରିବୁ। ତ ମୁଁ ପ୍ରାୟ ପିକ୍ଚରରେ ମୋତେ ସବୁ ପିକ୍ଚର ନେଉଥିଲେ। ଆଉ ମଝିରେ କୋଭିଡ଼ ହେଲା, ସିଏ ବି ସିନେମା କଲେ ନାହିଁ, ଆମେ ବି କୁଆଡ଼େ କ'ଣ ଏପଟ ସେପଟ ହେଇଯାଇଥିଲୁ। ଫେର ଶମ୍ଭୁ ଯେଉଁ ଆସିଲା, ସେଠି ଦୀପକ ଭାଇ ଆସିଲେ। ଆଉ ଦୀପକ ଭାଇ ଆସିଲେ ମାନେ ସେ ଗୀତ କହି କହି ମାରନ୍ତି। ତେଣୁକରି ଆଜି ଏ ଯେଉଁ 5 ଗୀତ ହେଇଥିବ, ତାର 3ଟି ଖଣ୍ଡ ବାଡ଼ିଆ ଗୀତ ହେଇଥିବ, ଆଉ କାହାଣୀଟାକୁ ଏ ଲୋକ ଜଗନ୍ତି। ଆଉ ମୁଁ ଏତିକି କହୁଛି, ସିନେମା ନିହାତି ଭଲ ହେବ, ଦିଲ୍ଲୀପ ଭାଇ ବହୁତ ଭଲ କରିବେ। ଆଉ ମୋତେ ଯେଉଁ ପାର୍ଟ ଦେବେ, ମୁଁ ସେତିକି ସମୟ ବାହାରିବି, ଓଡ଼ିଶା ସେ ଫିଲ୍ମକି ଦେଖିବ ଆଉ ଶମ୍ଭୁ ପିକ୍ଚର ସୁପରହିଟ୍ ହେବ।